ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଯେତେବେଳେ ଜୟ ଜଗନ୍ନାଥ କହୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ତୁଣ୍ଡରେ ଜଗନ୍ନାଥଙ୍କର ନାମ ଧରିଛନ୍ତି। ବର୍ତ୍ତମାନ ଆମେ ନିଶ୍ଚିତ ସେଇମାନଙ୍କୁ ପଚାରିବା ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ବରାଳ।
ଆପଣ କେଉଁଠୁ ଆସିଛନ୍ତି? ପୁରୀରୁ?
ପୁରୀ ଗଜପତି ନଗର ଘର।
କେତେ ବର୍ଷ ହେଲା ଆପଣ ମଙ୍ଗଳ ଆଳତୀ ବା ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଲେ?
ଆଜ୍ଞା, 7 ବର୍ଷ ହେଲାଣି। ମୁଁ ଡିଫେନ୍ସ ଚାକିରି କରୁଥିଲି, ରିଟାୟାରମେଣ୍ଟ ହେଲି 2015ରେ। ସେବେଠୁ ଗୋଟେ ଲାଗିଛି ଲୀଳା, ଆଉ ପ୍ରଭୁଙ୍କ ଡାକିଲେ ଆଉ ପ୍ରଭୁଙ୍କ ଆଶ୍ରୟରେ ଅଛି।
ଡିଫେନ୍ସରେ ଚାକିରି କରିକି ହଠାତ୍ ପୁଣି ଆଧ୍ୟାତ୍ମିକ ମାର୍ଗକୁ ଆସିଯିବାଟା କେତେ ଦୂର ଆପଣ ଭାବିଲେ ଯେ ନିଶ୍ଚିତ ଯିବାକୁ ହେବ?
ନାଇଁ, ମୁଁ ତ ଟିକେ ପୂଜା ପାଠ ଟିକେ କରେ। ମୁଁ ପଞ୍ଚମ କ୍ଲାସ୍ରୁ ବଡ଼ ଓଷା କରେ, ମୋ ବୋଉ ଟିକେ କରେ, ବୋଉ ସାଙ୍ଗରେ ମିଶିକି ମୁଁ ସବୁ ଟିକେ ଓଷା ଫୋଷା କରେ। ଆଉ ଟିକେ ଆଧ୍ୟାତ୍ମିକ ଥିଲା ମୋର, ଗୀତା ପଢ଼ାପଢ଼ି କରେ, ଆଉ ଦୁର୍ଗା ସହସ୍ର ନାମ, ଆମ ଶିବ ସହସ୍ର ନାମ ଏସବୁ ପଢ଼ାପଢ଼ି କରେ ମୁଁ। ତେଣୁ ସିଏ ଥିଲା ମୋର ଟିକେ ଘରେ ପଣ୍ଡିତ, ମୋତେ ବି କହିବା କଥା ନୁହଁ, ସେଠି ମୋତେ ପଣ୍ଡିତ ପଣ୍ଡିତ ଡାକନ୍ତି। କାରଣ ସେଠି ମୁଁ ଯାଇ ସକାଳୁ ଗୋଟେ ଭୋରୁ ଉଠି ସେଇ ଗାଧୁଆ ପାଧୁଆ କରି ପିଟି ଯିବା ଆଗରୁ ପୂଜା ପାଠ ଟିକେ କରେ। ଆଉ ପୂଜା ପାଠ କଲେ ସମସ୍ତେ ମୋତେ ପଣ୍ଡିତଜୀ ପଣ୍ଡିତ ଡାକନ୍ତି। ଏଠି ଆଇଁଷ ଫାଇଁଷ ଖାଏନି ମୁଁ, ଏବେ ବି ସେ ଖାଉନି। ତେଣୁ ସେ ମୋତେ ପଣ୍ଡିତଜୀ ପଣ୍ଡିତ ଡାକନ୍ତି। ଆଉ ସେ ଥିଲା ଗୋଟେ, ଏଠି ଆସି ପୁଣି ଆଉ କହିଲି କାହିଁ ସମୟ ଏଠି ସେଠି କରିବା। ବାହାରେ ପ୍ରଥମେ ବୁଲାବୁଲି କରୁଥିଲି, ସକାଳୁ ମର୍ଣ୍ଣିଂ ୱାକ୍ କରୁଥିଲି ପିଟି ଟାଇମ୍ରେ। ଏଠି ଆସି ରିଟାୟାରମେଣ୍ଟ ଆସିଲା ପରେ ପୁଣି ମନ ହେଲା ନାହିଁ ଭିତରକୁ ଯିବା। ଭିତରକୁ ଯାଉ ଯାଉ ଭିତରେ ଦର୍ଶନ କରି ଆସିଲି, ପୁଣି ମନ ହେଲା ମଙ୍ଗଳା ଦେଖିବି। ଆଉ ସେ ମଙ୍ଗଳା ଦେଖିଲା ବେଳକୁ ଲାଗିଲା ନିଶା ଯେ ପ୍ରଭୁଙ୍କର ଏମିତି ଡୋରି ଲାଗିଲା, ଆଜି ଛାଡ଼ି ହେଉନି। ଆଉ ପୁରୀ ଟାଉନ୍ ଛାଡ଼ି ହେଉନି, କୁଆଡ଼େ ଗଲେ ବି କେମିତି ଛଟପଟ ହେଉଛି, ପୁରୀ ପଳେଇ ଆସିବି, ତାହେଲେ ମୁଁ ମିସ୍ ହେଇଯିବ ମୋର। ସେଇ ପ୍ରଭୁଙ୍କ ଦୟା ଚାଲିଛି।
ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କରନ୍ତି ଆପଣ, ସେତେବେଳେ କ'ଣ ଅନୁଭବ ଗୋଟେ କରନ୍ତି?
ମନରେ ଗୋଟେ କେମିତି ମାନେ ସେଇଟା କହିହେବନି, ସେଇଟା ମନରେ କେମିତି ନ ଦେଖ, ଯଦି ନ ଦେଖିପାରିଲୁ କି କୌଣସି କାରଣବଶତଃ ଭିତରେ ରହିକି ମଧ୍ୟ ସେ ଦିନ ଯାକ ଆମକୁ ଭଲ ଲାଗିବନି। ତାର ନ ଦେଖିଲା ପର୍ଯ୍ୟନ୍ତ। ଦେଖିଲେ ଗୋଟେ ମନରେ ଆନନ୍ଦ ଆସେ, ଗୋଟେ ଶାନ୍ତି ଗୋଟେ ଆସେ, ସେ ଗୋଟେ ଅପୂର୍ବ ଶାନ୍ତି, ସେଇଟା ମାନେ କହିହେବନି ସେଇଟା, ଆଉ ତାଠୁ ଅଧିକା କିଛି ନୁହଁ।
ଏମିତି ଚିନ୍ତା କରିଛନ୍ତି ମଙ୍ଗଳ ଆଳତୀ ବା ମହାପ୍ରଭୁଙ୍କର ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ଏମିତି ଥିଲା ଯାଏଁ କରୁ?
ପ୍ରଭୁଙ୍କ ଦୟା ଲାଗିଲେ, କୃପା ରହିଲେ ସେ ଚାଲିଥିବ। ମୁଁ ତ କହୁଛି ମୁଁ କିଛି ନୁହଁ, ତାଙ୍କର ଇଚ୍ଛା ସବୁ। କେତେବେଳେ ଭାବୁଥିବି, ଗୋଟେ ଛୋଟିଆ ଅନୁଭୂତି କହୁଛି। 4 ବର୍ଷ ତଳେ ଯେତେବେଳେ ଆସୁଥିଲି, ଆମେ କ'ଣ କରୁ, ମହାପାତ୍ରଙ୍କ ପଛରେ ଦୌଡ଼ିକି ଯାଉ। ସେଦିନ ଆମ ସାର୍ କ'ଣ କଲେ, ଜନ୍ ସାର୍ ନାଁ କହୁଛି, ସେ ଏପଟ ବାଲାଙ୍କୁ ଛାଡ଼ିଲେନି, ମହାପାତ୍ରଙ୍କ ଯିବା ପରେ ପରେ ରୋକିଦେଲେ। ଆଉ ସେପଟେ ଯେତେ ଲାଇନ୍ରେ ଥିଲେ ସେ ଅନ୍ୟ ଯାତ୍ରୀ ଯେମିତି ବ୍ୟାରିକେଡ଼ ଥିଲା, ତାଙ୍କୁ ଆଗ ଛାଡ଼ିଦେଲେ। ମନଟା ଖରାପ ହେଲା। ଆଉ ମୁଁ ଆଉ ଯାଇପାରିବିନି, ଗଲେ ତ 7 ମାସଟି ରହିଯିବି, ଆଉ ଯିବିନି। ମୁଁ ରହିଲି। 2 ଜଣ ପଣ୍ଡା ମୋତେ ଦେଖାହେଲେ, କହିଲେ ବାବୁ ତୁମେ ଗଲନି, ଭିତରେ କାହିଁ ରହିଗଲ? ବୋଲେ 7 ମାସ ରହିଯିବ, ଆଉ କ'ଣ ମଙ୍ଗଳା ଦେଖିବି ନା, ଆଉ ତରତର କାହିଁକି ହେବି, ପରେ ଯିବି। ଆଉ କ'ଣ ଏମିତି 7 ମାସଟି ଫୁଲ୍ ହେଇଥିବ, ଆଉ କାହିଁ ଯିବି? ନାଇଁ ତୁମେ ଯାଉନ, ଯାଅ ଯାଅ ଦେଖ କ'ଣ ହେଉଛି। ମନ ଖରାପ, ଗଲି, ବିଶ୍ୱାସ କରିବେନି, ଗଲି ଭିତରକୁ, ପଛ ଲାଇନ୍ରେ ଠିଆ ହେଲି। କିନ୍ତୁ ସେଦିନ କ'ଣ କେମିତି ହେଲା କେଜାଣି, ମୁଁ ଯେଉଁ ଆଳତି ସେଦିନ ଦେଖିଛି ଆଜି ପର୍ଯ୍ୟନ୍ତ ଦେଖିପାରିନି। ହେଲା ସେ ଅନୁଭୂତି ମୋର ଅଛି ଗୋଟେ ପ୍ରଭୁଙ୍କ ଲୀଳା। ମନଟା ଭାଙ୍ଗି ଯାଇଥିଲା, ପୁଣି ମୋତେ କେଉଁ ପଣ୍ଡା କହିଲା କାହିଁ ଭିତରକୁ ଗଲି ଆଉ କାହିଁ ଦେଖିଲି, ଆଉ ଏମିତି ଦେଖିଲି ମନ ମାନେ ପୁଲକିତ ହେଇଗଲା। 3ଟା ଆଳତି ଏକା ବେଳେ ଦେଖିଲି, ଆଜି ପର୍ଯ୍ୟନ୍ତ ଦେଖିପାରୁନି ସେଇଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ବିଷ୍ଣୁପ୍ରିୟା ପଟ୍ଟନାୟକ।
ଆପଣ କେଉଁଠୁ ଆସିଛନ୍ତି?
ପୁରୀ କୁମାରପଡ଼ାରୁ।
କ'ଣ କହିବେ, ଆଜି କେତେ ବର୍ଷ ହେଲା ଆଜି କି ପ୍ରାୟ ଆପଣ ଦର୍ଶନ କରିବାକୁ ଆସୁଛନ୍ତି ନା ଆଜି ଆସିଛନ୍ତି?
10 ବର୍ଷ ହେଲାଣି ଆସୁଛି ଏ ମଙ୍ଗଳ ଆଳତୀ ଦର୍ଶନ କରି। 10 ବର୍ଷ ହେଲା ଆସୁଛି।
ଏ 10 ବର୍ଷ ହେଲା ଯେଉଁ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ, ଏ ପ୍ରକାର ଚିନ୍ତା କାହିଁ କଲେ ନା ହଠାତ୍ ମଙ୍ଗଳ ଆଳତୀ ମୁଁ ଦର୍ଶନ କରିବି ନା ଯିବି ଏମିତି?
ପିଲାଦିନୁ ମୁଁ ଯେତେବେଳେ ଗାଁରେ ଥିଲି, ପାଠ ପଢ଼ୁଥିଲି, ମୋର ଗୋଟେ ଭଉଣୀ ପୁରୀରେ ଆସିକିରି ପାଠ ପଢ଼ୁଥିଲା, ମୋ ଦାଦା ଝିଅ ଭଉଣୀ। ମୋତେ ସେତେବେଳେ ବହୁତ କଷ୍ଟ ଲାଗେ ଯେ ତାର ମାମୁଁ ଘର ପୁରୀରେ ବୋଲିକା ସେ ଯେ ପଢ଼ୁଛି, ମୋର ତ କେହି ପୁରୀରେ ନାହାନ୍ତି, ମୁଁ ଯାଇପାରିବିନି କି ପୁରୀରେ ପାଠ ପଢ଼ିପାରିବିନି। ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, SCS କଲେଜରେ ପକେଇଲେ, ମୋର ସାଙ୍ଗେ ସାଙ୍ଗେ ଯାଇଛି, ମୁଁ ଟ୍ୟୁସନ୍ ଯାଇଛି, ମୁଁ ଆସିକିରି ଆଡ଼ମିସନ୍ କଲି। ଆଉ ସିଏ ଖୁସି, ସିଏ ଦିନର ଯେଉଁ ଖୁସି ମୁଁ ଏବେ ବି କହି ମାନେ ଇଏ କରିପାରୁନି। ଆସି ରହିଲି ଦତ୍ତଟାରେ, ଭଡ଼ାରେ ରହିଲି, ପାଠ ପଢ଼ିଲି, ପୁରୀରେ ଜାଗା କିଣିଲି। ସେ ପାଠ ପଢ଼ିବା ଭିତରେ ଜାଗା କିଣିଲି, ଘର କଲି, ସେଇଠି ମୋର ବାହାଘର ହେଇଗଲା। ଆଉ ସେବେଠୁ ମୋର ଠାକୁରଙ୍କୁ ଦର୍ଶନ କରିବା ଥିଲା ଯେ, କିନ୍ତୁ ସଂସାର ଭିତରେ ଅଛି, ଜଞ୍ଜାଳ ଭିତରେ। ଛୋଟ ଛୋଟ ଦିଅର ଥିଲେ, ତାଙ୍କୁ ମଣିଷ କଲି। ଶ୍ୱଶୁରଙ୍କ ଦେହାନ୍ତ ହେଲା, ତା ପରଠାରୁ ମୁଁ ଆସୁଛି ଇଏ କରିକିରି।
ମାନେ ସମସ୍ତ କାର୍ଯ୍ୟ ତୁଟେଇକି ମହାପ୍ରଭୁଙ୍କ ପାଖକୁ ଆସିଲେ। ଏ ଯେଉଁ ସମସ୍ତ କାର୍ଯ୍ୟ ତୁଟେଇଛନ୍ତି, ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ମହାପ୍ରଭୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ସେ ଇଏ ମୁଁ ବର୍ଣ୍ଣନା କରିପାରିବିନି ଯେତିକି ସେ ମୋତେ ସାହାଯ୍ୟ କରିଛନ୍ତି, ଯେତିକି ମୋତେ ଯେଉଁ ଲାଇନରେ ମୋତେ ନେଇଛନ୍ତି, ମୋତେ ଠିକ୍ ଲାଇନରେ ଆଣିଛନ୍ତି ଇଏ କରିକିରି। ଆଉ ଯାହାକି ମୋ ଉପରେ କେହି ଅସନ୍ତୁଷ୍ଟ ନାହାନ୍ତି, କିଛି ନାହିଁ, ସମସ୍ତଙ୍କର ସବୁ କଥା ମୁଁ ବୁଝିପାରିଛି। ଆଉ ଠାକୁରଙ୍କ ପାଖରୁ ମୁଁ ଶେଷରେ କହିଲି, ମୁଁ କହିଲି ମୁଁ ତୁମର ସବୁ ଜଞ୍ଜାଳ ଛିଣ୍ଡେଇ ଦେଲି, ଏବେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଆଉ ମନା କରନି। ମୋର ସେଇଟା ଗାଁରୁ ଅଭିଜ୍ଞତା ମୋର ଥିଲା, ମୋ ଛୋଟବେଳୁ ପୁରା ମୁଁ ଯିବି। ମୁଁ ଆସୁଛି, ଠାକୁରଙ୍କର ଲୀଳା ଲାଗିଛି, ମୁଁ ଆସୁଛି ଇଏ କରିକିରି।
ଠାକୁର ଭଲରେ ଭଲରେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବି ସାହାଯ୍ୟ କରି ରଖିଛନ୍ତି, ସୁଖ ଶାନ୍ତିରେ ରଖିଛନ୍ତି।
ଦୁଃଖ ଆସିଛି, ସୁଖ ଆସିଛି, ଯେତିକି ଦୁଃଖ ଆସିଛି ତାର 3 ଗୁଣା ସୁଖ ମୁଁ ପାଇଛି। ତେଣୁ ସବୁ ଖାଲି ସୁଖ ପାଇଛି ନୁହଁ କି ଖାଲି ଦୁଃଖ ପାଇନି, ସବୁଥିରେ ଇଏ କରିଛି। ଆଉ ଏବେ ଯେବେଠାରୁ ଆସିଲାଣି ସେବେଠାରୁ ଆଉ କିଛି ଟେନସନ୍ ନାହିଁ, କିଛି ଚିନ୍ତା ନାହିଁ, କିଛି ନାହିଁ, ଆରାମସେ ଆସୁଛି, ଠାକୁରଙ୍କୁ ଦର୍ଶନ କରୁଛି, ଯାଉଛି, ଆଉ କିଛି ମୋର ଅସୁବିଧା ନାହିଁ।
ଆପଣଙ୍କ ନାଁ ଟିକେ କହିବେ?
ଗୀତାଞ୍ଜଳି ସାହୁ ଆଜ୍ଞା। ମୁଁ ତ ଆସିଲିଣି 20-22 ବର୍ଷ ହେଲା, ଆଉ ବହୁତ ଅନୁଭୂତି ବି ତ କହିଛି। ମୁଁ ଯେତେବେଳେ ମୋ ଶ୍ୱଶୁର ଚାଲିଗଲେ, ରାତି 9ଟା କେତେ ହେଇଥିଲା, 9ଟା କେତେ ହେଇଥିଲା ଖବର ଆସିଲା। ମୁଁ ତ ପୁରୀରେ ଘର କରିକି ରହିଛି, ସେ ଗାଁରେ ରହୁଛନ୍ତି ଚନ୍ଦନପୁର, କୃଷ୍ଣାଚନ୍ଦନପୁର ପାଖରେ। ଆମେ ଗଲୁ, ମୋର ପିଲା ଛୋଟ ହେଇଥାନ୍ତେ, ପିଲାଙ୍କୁ ଛାଡ଼ିକି ଯାଇଥାଏ। ବାଇକ୍ରେ ଗଲୁ, ଖାଲି ମାଡ଼ି ମାଡ଼ି ଲାଗୁଥାଏ, ସେ ଯାହା ହେଲା। ତାପରେ ଶ୍ୱଶୁରଙ୍କ କାର୍ଯ୍ୟ ହେଲା, ହେଲା ପରେ ସେ କହିଲେ ମୋତେ, କହିଲେ ସବୁ ପଣ୍ଡିତମାନଙ୍କୁ ପଚାରିଲି, ବ୍ରାହ୍ମଣମାନଙ୍କୁ ପଚାରିଲି। ମୁଁ କହିଲି, ମୋତେ ବର୍ଷେ କହୁଛନ୍ତି ସେ ନ ପୁରିଲେ ଜଗନ୍ନାଥ ଦର୍ଶନ କରିପାରିବନି, ମୁଁ ତ ଜଗନ୍ନାଥ ଦର୍ଶନ ନ କଲେ ରହିପାରିବିନି, କ'ଣ କରିବି? ପଣ୍ଡିତମାନଙ୍କୁ ପଚାରିଲି, ସେମାନେ କହିଲେ 12 ଦିନ ଯଦି ତୁମେ ତାଙ୍କର କାର୍ଯ୍ୟ କରିଦେବ, ଶ୍ରାଦ୍ଧ ସବୁ ମଫସଲ ତ ନା, ସବୁ ସାରିକି ଆସିବାକୁ ପଡ଼ିବ, ଆଉ ସବୁ ସାରିଦେବ ତାହେଲେ ଜଗନ୍ନାଥ ଦର୍ଶନ ତୁମେ କରିପାରିବ। କ'ଣ କରିବି, ମୁଁ ତ ଏକା କୁଆଡ଼େ ଯାଇନି, ମୁଁ ଏତେ ନିଶା, ମୋତେ କିଏ ବସ୍ରେ ବସେଇଥିଲା ବନ୍ଧୁ ଜଣେ, ମୁଁ ବସ୍ରେ କେବେ ଯାଇନି, ବସ୍ରେ ପଳେଇ ଆସିଲି। ସେ ଗଳିରେ, ଚନ୍ଦନପୁର ଗଳିରେ, କୃଷ୍ଣାଚନ୍ଦନପୁର ମଫସଲ ମୋ ଶାଶୁଘର, ସେ ବସିକିରି ଆସିଲି, ପଳେଇ ଆସିଲି। ପଳେଇ ଆସିକିରି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେତେବେଳେ ଆସିଲି, ମନ୍ଦିର ବନ୍ଦ ହେଇଛି। ସନ୍ଧ୍ୟା ଦର୍ଶନ କେବେ ମୁଁ ଆଜି ପର୍ଯ୍ୟନ୍ତ ବି ଦେଖିନଥିଲି, ସେଇ ଶ୍ୱଶୁରଙ୍କ ଇଏ ଦିନ ଦେଖିଲି ମନ୍ଦିର ବନ୍ଦ। ମୁଁ କହିଲି ମୁଁ ଭୁଲ କରିଦେଲି କି, ଶ୍ରାଦ୍ଧ ଦେଲି, ଶ୍ୱଶୁରଙ୍କର ସବୁ କାମ କଲି, ଆଉ ମୁଁ ଯେଉଁ 12 ଦିନ ଆସିଲି ଭୁଲ କଲି କାହିଁକି, ମନ୍ଦିର ଆଜି ବନ୍ଦ, ମୋତେ ଆସିଲି କେବେ ଏମିତି ମୁଁ ଅନୁଭୂତି କରିନି। ଏତିକି ଭାବୁଛି ସାଙ୍ଗେ ସାଙ୍ଗେ କବାଟ ଖୋଲିଗଲା। କବାଟ ଖୋଲିଗଲା ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସେ ଏତେ ଜୋରରେ ସନ୍ଧ୍ୟା ଆଳତି ଜଳୁଛି ଦୂର ଦୂର ହେଇକି ତିନି ଜଣଙ୍କର ଜଗନ୍ନାଥ ବଠାକୁ ସୁଭଦ୍ରାଙ୍କର, ମୁଁ ଆରାମସେ ଦେଖିଲି। ତାପରେ ମୁଁ ଭାବିଲି ଯେ ପ୍ରଭୁଙ୍କର ବରାଦ ଥିଲା, ତୁ ଆଜି ଅନୁକୂଳ କରିଦେଲେ ବର୍ଷ ଯାକ ଦେଖିବୁ। ଆଉ ମୋତେ ବି ବଢ଼ିଆ, ମୁଁ ଯାହା ଅନୁଭୂତି କରୁଥିଲି ଯେ ମୁଁ ଭୁଲ କରିଦେଲି ଆସିକିରି, ଶ୍ୱଶୁରଙ୍କ କାମ ସରିନି ମୁଁ ପଳେଇ ଆସିଲି, ଭୁଲ କରିଦେଲି, ନାଇଁ ମୁଁ ଭୁଲ କରିନି, କାଇଁ ମୁଁ ଏଇଆ ଭାବୁ ଭାବୁ ତ ଖୋଲିଗଲା ନା। ତାପରେ ମୋତେ ଆଳତି ବି ଦେଖେଇଲେ। ଆଳତି ଦେଖିକିରି ଯେତେବେଳେ ମୁଁ ଘରକୁ ଗଲି, ସନ୍ଧ୍ୟା ହେଇଗଲା, ମୋ ମୋବାଇଲରେ ବାଲାନ୍ସ ନାହିଁ ବୋଲି ମୁଁ ଜାଣିନି ସେତେବେଳେ ତ ସେ ଏଡ଼ିକି ଟିକେ ଟିକେ ମୋବାଇଲ। ଆଉ ଚନ୍ଦନପୁର ବସ୍ରେ ବସିକିରି ମୁଁ ପଳେଇଲି। ପଳେଇଲା ପରେ ମୁଁ ଗଳି କନ୍ଦିରେ ତ ମୁଁ ପଶିପାରେନି, ଜାଣିପାରେନି, ମୁଁ ବସି ପଇଲି, ମୋତେ ଖାଲି ଲୋକ ଅନେଇଲେ, ମୋତେ ଡର ମାଡ଼ିଲା। ମୋର ଛୋଟ ବୟସ ଏ ତ ହେଲାଣି 17-18 ବର୍ଷ କଥା। ମୁଁ ବସିଲି ଯାଇ ଥାନା ପାଖରେ, ମୁଁ କହିଲି ଯାହା ସେଫ୍ ହେବ ଥାନା ନେଇ ମୋତେ ନହେଲେ ଛାଡ଼ିଦେବ, ଆମ ପୁରୀରେ ମୋତେ ଛାଡ଼ିଦେବ, ଏଇଆ ମୁଁ ଭାବିକି ବସିଲି। ଆଉ ବାଲାନ୍ସ ନାହିଁ, ମୁଁ ଫୋନ୍ କରିପାରୁନି। ଭଗବାନ ଜଗନ୍ନାଥଙ୍କୁ ଡାକୁଥାଏ। ଜଗନ୍ନାଥଙ୍କୁ ଡାକିଲା ପରେ ଆସିଲେ ଆମ ବାବୁ, ଆସିଲେ, ଲଣ୍ଡା ହେଇଯାଇଛନ୍ତି, ଆସିଲେ, ମୁଁ ତାଙ୍କୁ ଏମିତି ହାତ ଦେଖେଇଦେଲି, ମୋତେ ନେଇଗଲେ, ମୁଁ ଗଲି, ମୋତେ ଜଗନ୍ନାଥ ବଢ଼ିଆ ଦର୍ଶନ ଦେଲେ। ଜଗନ୍ନାଥଙ୍କୁ ପାଇକିରି ମୁଁ ସବୁ ପାଇଯାଇଛି ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର।
ଜଗନ୍ନାଥଙ୍କୁ ଯେତେବେଳେ ପାଇଛନ୍ତି, ସବୁ ପାଇଯାଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବେ ଜଗନ୍ନାଥଙ୍କ କୃପା ଆପଣଙ୍କ ପାଖରେ ରହିଛି। ଏଇ ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଛନ୍ତି, ମଙ୍ଗଳ ଆଳତୀର ଦର୍ଶନ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ମଙ୍ଗଳ ଆଳତୀ ଦର୍ଶନ ମୋର ସେମିତି ନାହିଁ, ଗହଳିରେ ମୁଁ ପଶିପାରେନି। ବ୍ରହ୍ମମୂର୍ତ୍ତି ଦର୍ଶନ କରିବା ମୋତେ ଶାନ୍ତି ଲାଗେ, ଗହଳିରେ ମୁଁ ପଶିପାରେନି। ସୂର୍ଯ୍ୟନାରାୟଣ ରଥଜମା ମୋତେ ବହୁତ ସାହାଯ୍ୟ କରନ୍ତି, ତାଙ୍କ ଦରିଆରେ ମୁଁ ବହୁତ ଦର୍ଶନ କରିଛି। ଦେଖୁ ଦେଖୁ ଦେଖିଲି ଆଉ ଛାଡ଼ି ପାରୁନି, ଆସୁଛି। ଆଉ ମୋତେ ବହୁତ ସାହାଯ୍ୟ କରନ୍ତି ସେ। ମୁଁ ବହୁତ ବଡ଼ ଭୁଲ ବି ଗୋଟେ ପିଲାବେଳେ କରିଥିଲି, ସେଇଟା ସେ ଜାଣିପାରିକିରି ମୋର ବି ସେଇଟା ସଂଶୋଧନ କରିଦେଇଥିଲେ, ତାଙ୍କୁ ବି ମୁଁ ଭୁଲି ପାରିବିନି। ଆଉ ମୁଁ ବି ମଙ୍ଗଳ ଆଳତୀ ନ ଆସିଲେ ଆଉ ରହିପାରିବିନି। ମୋ ଗୋଡ଼ ଯେଉଁ ଭଳିଆ ଆଜ୍ଞା କଣ୍ଡିସନ, ଭଗବାନ ଜଗନ୍ନାଥ ରାଣ ପକେଇ କହୁଛି, ଗୋଡ଼ରେ ମୋର ଭଲ ନାହିଁ, ମୁଁ ଭୁବନେଶ୍ୱରରୁ ଆଇଲାଣି, କିନ୍ତୁ ସେ କେତେ ଔଷଧ ଖାଇଲି ଭଲ ହେଲାନି। ସୋରିଷ ତେଲ ରସୁଣ ଘଷିବାରେ ଟିକେ ଗୋଡ଼ ଭଲ ଲାଗୁଛି, ମୁଁ ଆସୁଛି। ମୁଁ ଘୁଷୁରି ଘରେ କିଛି ମୁଁ କରେନି, କେବଳ ଜଗନ୍ନାଥ ଦର୍ଶନ ଛଡ଼ା ମୁଁ କିଛି କରେନି, ଏତିକି। ଜଗନ୍ନାଥଙ୍କ ଛଡ଼ା ବି ଆଉ କେଉଁ ମନ୍ଦିର ମୁଁ ଯାଇପାରୁନି, ମୁଁ ଦର୍ଶନ କରିଦେଇ ପଳେଇ ଯାଉଛି ଘରକୁ। ସେତିକି ହଉ, ସେତିକି ଭଗବାନଙ୍କର ଦୟା ମୋ ଉପରେ ଥାଉ, ଏତିକି ମାଗୁଛି। କ'ଣ ସେ ମୋତେ ନ ଦେଇଛନ୍ତି? ଜଗନ୍ନାଥ ଡାଇରେକ୍ଟ ମୋତେ କଥାବାର୍ତ୍ତା କରନ୍ତି, କିଏ ବିଶ୍ୱାସ କରୁ ନ କରୁ ଭାବୁଥାଏ ପାଗଳାମି।
ରଥ ଶର୍ମା ସବୁ ଜାଣିଛନ୍ତି ମୋତେ, ସେ ଜଗନ୍ନାଥ କେମିତି ଦେଖା ଦିଅନ୍ତି ସିଏ ସବୁ ଜାଣିଛନ୍ତି, ସେ ଦେଖିଛନ୍ତି ବି।
ଯାହା ହଉ, ସେମିତି ମହାପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ ରଖିଥାନ୍ତୁ। ସମ୍ପର୍କ ରଖିଲା ଭିତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରୁଥାନ୍ତୁ। ଯେଉଁ କଥାବାର୍ତ୍ତା କହିଲେ ମହାପ୍ରଭୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ସେମିତି ସେ ଭାବରେ ଥାଆନ୍ତୁ। ଆପଣଙ୍କ ନାଁ ଟିକେ କହିବେ?
ହଁ, ମୋର୍ ନାଁ ଦ୍ରୌପଦୀ ଖମାରୀ।
କେଉଁଠୁ ଆସିଛନ୍ତି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ।
କ'ଣ କହିବେ, ଆଜି ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ଠିଆ ହୋଇଛନ୍ତି ଧାଡ଼ିରେ, କ'ଣ କହିବେ?
କ'ଣ କହିବୁ ଆଉ, ଆମେ ତ ଠାକୁର ଦର୍ଶନ କରିବା ପାଇଁ ଆସିଛୁ। ଠାକୁର ଦର୍ଶନ କରିବା ପାଇଁ ଆସିଛୁ।
ଯାହା ହଉ, ଆପଣ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖୁଛନ୍ତି, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସବିତା।
କେଉଁଠୁ ଆସିଛନ୍ତି ଆପଣ?
ଏଇ ପୁରୀରୁ ଆସିଛି।
କେତେ ବର୍ଷ ହେଲା ଆପଣ ଆସିଲେଣି ମହାପ୍ରଭୁ?
ବର୍ଷ ହେଲା ଆସିଲିଣି।
30 ବର୍ଷ। କ'ଣ କହିବେ, 30 ବର୍ଷର ଅନୁଭୂତି ଆପଣ କ'ଣ କହିବେ?
30 ବର୍ଷର ଅନୁଭୂତି, ଆମେ 30 ବର୍ଷ ହେଲା ଆସୁଛୁ ଭକ୍ତ, କିନ୍ତୁ ଜଗନ୍ନାଥ ବି ଭକ୍ତ ପାଖକୁ ଯାଆନ୍ତି। ମୁଁ ସେଇ ଗୋଟେ ନିଛକ ସତ୍ୟ ଘଟଣା ମୁଁ କହୁଛି। ଆଣ୍ଡାମାନରେ ଯାଇଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁକିନା। ଜଗନ୍ନାଥ ପାହାଡ଼ ଉପରେ ଜଗନ୍ନାଥଙ୍କ ମନ୍ଦିର, ପାହାଡ଼ ଉପରେ ଜଗନ୍ନାଥଙ୍କ ମନ୍ଦିର। ପାହାଡ଼ ଉପରେ ଯେତେବେଳେ ମୁଁ ଚଢ଼ି ଯାଇଛି, ଚାରିପଟ ସମୁଦ୍ର। ମୁଁ କହିଲି, ମହୋଦଧି କୂଳରେ ନୀଳକନ୍ଦରରେ ପ୍ରଭୁ ଜଗନ୍ନାଥ ଏଠି ବସିଛନ୍ତି। ମୁଁ ସେଠୁ ପଚାରିଲି, ଆମର କେନ୍ଦ୍ରାପଡ଼ାର ଓଡ଼ିଆ ବ୍ରାହ୍ମଣ ସେଇଠି ପୂଜା କରୁଛନ୍ତି। ମୁଁ ତାଙ୍କ ସହିତ ମୋର ଦେଖା ହେଇପାରିନି, କିନ୍ତୁ ଅନ୍ୟ ଯେଉଁମାନେ ବସିଥିଲେ ମୁଁ ତାଙ୍କୁ ପଚାରିଲି, ବୋଲେ ଜଗନ୍ନାଥଙ୍କୁ ଏଠି କିଏ ତିଆରି କଲା? ନା ନାଇଁ, ଜଗନ୍ନାଥକୁ ଆମେ ତିଆରି କରିନୁ, ଆମେ ପୁରୀରୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଣିଛୁ ଓଡ଼ିଶାର ପୁରୀରୁ। ମୁଁ କହିଲି, କେମିତି ଜଗନ୍ନାଥ ଆସିଲେ? ନା ଏଠି ଜଗନ୍ନାଥ ସ୍ୱୟଂ ଚାଲିକି ଆସିଛନ୍ତି। ବୋଲେ ସମୁଦ୍ରରେ ଜଗନ୍ନାଥ ଚାଲିକି ଆସିଲେ, ଏଇଟା କେମିତି ଘଟଣା? ନା ଆମର କଲିକତାର ଜଣେ ବ୍ୟବସାୟୀ ଦେଇଥିଲେ ଲକ୍ଷାଧିକ ଟଙ୍କା ପୁରୀର ସେବାୟତଙ୍କୁ, କେମିତି ଜଗନ୍ନାଥଙ୍କୁ ଆଣ୍ଡାମାନକୁ ନିଆଯିବ ବୋଲି। କିନ୍ତୁ ମାସ ଗଡ଼ିଗଲା ପଛେ ଜଗନ୍ନାଥ ମୂର୍ତ୍ତି ତିଆରି ହେଇସାରିଲା, କିନ୍ତୁ ସେ କଲିକତା ବ୍ୟବସାୟୀ ଆଉ ଯାଇନାହାନ୍ତି ଆଣିବା ପାଇଁକି ନା ଜଗନ୍ନାଥଙ୍କୁ। ପୁରୀ ସେବାୟତ ବହୁତ ଦିନ ଅପେକ୍ଷା କଲେ। ତାପରେ କଲିକତା ଟ୍ରେନରେ ତାଙ୍କୁ ବସେଇ ଦେଲେ, ଜଗନ୍ନାଥ ବଳଭଦ୍ର ପ୍ୟାକିଂ କରିଦେଲେ, କେବଳ ଲେଖା ହେଇଥିଲା ଆଣ୍ଡାମାନ। ସିଏ ଯେତେବେଳେ ଜଗନ୍ନାଥ ଯାଇକିନି ପହଞ୍ଚିଗଲେ ଆଣ୍ଡାମାନ, କଲିକତାରେ ପହଞ୍ଚିଗଲେ, ଲଗେଜ ରୁମ୍ରେ ତାଙ୍କୁ ରଖାଗଲା। ଜାହାଜରେ, ପାଣି ଜାହାଜରେ ଯିବେ ଆଣ୍ଡାମାନ। ପାଣି ଜାହାଜରେ ଯେତେବେଳେ ତାଙ୍କୁ ଲୋଡ଼ିଂ କରାଯାଏ, କ୍ୟାପ୍ଟେନ୍ କହିଲେ ଯେ ନା ଆଉ ଆଣ୍ଡାମାନ ଆଙ୍କର ଟିକେଟ୍ ଫିକେଟ୍ କିଏ ଅଛି, ଆଙ୍କର ମୁରବୀ କିଏ ଅଛି, ଆଙ୍କୁ ନେବା ପାଇଁକିନା କିଏ ଅଛି, କେୟାର ଟେକର ତାଙ୍କର? ନା କେହି ନାହାନ୍ତି। ନା ନା, ମୁଁ ତାଙ୍କୁ ନେବିନି। ଜାହାଜ ଚାଲିଗଲା। 4 ରାତି ଚାଲିବ ପାଣିରେ ଜାହାଜ। 4 ଘଣ୍ଟା ମାତ୍ର ଯାଇଛି, କ୍ୟାପ୍ଟେନଙ୍କ ଦେହ ବହୁତ ସାଂଘାତିକ ହେଲା। କହିଲେ ମୋର ଶ୍ୱାସରୁଦ୍ଧ ହେଇଯାଉଛି, ମୋର ଛାତି କ'ଣ ହେଇଯାଉଛି, ମୋର ପେଟ କ'ଣ ହେଇଯାଉଛି, ଆଉ ମୋତେ ଜାହାଜ ତୁରନ୍ତ ଫେରାଅ, ଜାହାଜ ତୁରନ୍ତ ଫେରାଅ, ମୋ ଦେହ ବହୁତ ଖରାପ, ମୁଁ ଆଉ ଜାହାଜ ଆଗକୁ ନେଇପାରିବିନି। ଜାହାଜ ଫେରି ଆସିଲା। ତାପରେ ତାଙ୍କର କ୍ୟାପ୍ଟେନ୍ ଯିଏ, ସିଏ ହେଠୁ କହିଲେ, ଏଇ ଜଗନ୍ନାଥ ତ ଏଇଠି ବସିଛନ୍ତି, ୟାଙ୍କୁ ନିଆ ହେଇନଥିଲା, ସେଇ ସକାଶେ ଆଉ ଦେହ ଖରାପ ହେଲା କି? ଜଗନ୍ନାଥଙ୍କୁ ସାଙ୍ଗେ ସାଙ୍ଗେ ଜାହାଜରେ ସେ ଲୋଡ଼ିଂ କଲେ। ଜାହାଜରେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଲୋଡ଼ିଂ କଲେ। ତାପରେ ସେ ଯିଏ ତାଙ୍କର ମେନ୍ କ୍ୟାପ୍ଟେନ୍ ଯିଏ, ସେ କହିଲେ, ନା ନା, ମୋତେ ଏବେ ଭଲ ଲାଗୁଛି, ମୁଁ ଯାଇପାରିବି, ମୋର ନିଶ୍ୱାସ ଚଳପ୍ରଚଳ ହେଉଛି, ଆଉ କିଛି ନାହିଁ, ମୋତେ ଡକ୍ଟର ଦେଖିକି କହିଛନ୍ତି ଯେ ଆପଣ ସୁସ୍ଥ ଅଛନ୍ତି। ଜଗନ୍ନାଥ ସାଙ୍ଗେ ସାଙ୍ଗେ ଆସିକି ଆଣ୍ଡାମାନରେ ପହଞ୍ଚିଲେ। ଆଣ୍ଡାମାନରେ ତାଙ୍କୁ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଫୋନ୍ କରାହେଲା, ଜାହାଜ କାଲି 4ଟା ବେଳେ ଯିବ ହରି ଅନ୍ୟ ଜାଗାକୁ, ତମର ଆସିକିନି ଜଗନ୍ନାଥ ଆସିଛନ୍ତି, ନେଇକି ଯାଅ। ସେ କହିଲେ, ଜଗନ୍ନାଥ କେମିତି ଆସିଲେ, ଆମେ ତ କିଛି ମାଗିନଥିଲୁ ନା କି କାହାକୁ ତ ଖବର ଦେଇନଥିଲୁ। ସାଙ୍ଗେ ସାଙ୍ଗେ ସେ ଆସିକିନି ଜଗନ୍ନାଥଙ୍କୁ ଗାଡ଼ିରେ ନେଇକି ଗଲେ, ତାଙ୍କୁ ବ୍ରାହ୍ମଣ ଡାକିକି ପ୍ରତିଷ୍ଠା କଲେ, ଜଗନ୍ନାଥଙ୍କୁ ବସେଇଲେ। ସେଇ ଜଗନ୍ନାଥ ନିଜେ ସ୍ୱୟଂ ଚାଲିକି ଯାଇଛନ୍ତି। ମୁଁ କହିଲି, ଜଗନ୍ନାଥ ସ୍ୱୟଂ ଆସିକି ଆଣ୍ଡାମାନରେ ପହଞ୍ଚିଗଲେ। ଆଉ ତାଙ୍କ ନାଁ ଥିଲା, ଯିଏ ମୋତେ ଏଇ କଥା କହିଲେ, ତାଙ୍କ ନାଁ ଥିଲା ହୀରାଲାଲ ଅଗ୍ରୱାଲ। ସିଏ କହିଲେ, ମୁଁ ରଥଯାତ୍ରାକୁ ଥରେ ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ମୋର 2 ନାତୁଣୀ ପରେ ମୁଁ ଚାହୁଁଥିଲି ମୋର ପୁଅଟିଏ ନାତିଟିଏ ହଉ ବୋଲି, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କ ରଥଯାତ୍ରାରେ ମୁଁ ତାଙ୍କୁ ରଥ ଉପରେ ଦେଖିଲି, ମୁଁ କହିଲି, ପ୍ରଭୁ ମୋ ବ୍ୟବସାୟ ସମ୍ଭାଳିବ, ମୋ ଘର ସମ୍ଭାଳିବ, ମୋତେ ନାତିଟିଏ ଦିଅନ୍ତୁ। ଆଜି ମୋର ନାତି ହେଇଛି, ଆଉ ମୋର ତା ନାଁ ମୁଁ ବଳରାମ ଦେଇଛି। ଆଉ ଜଗନ୍ନାଥଙ୍କର ପ୍ରକୃତରେ ମହିମା ଅଛି। ଆମେ ଏତେ ବାଟରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରିବୁନୁ, କିନ୍ତୁ ଜଗନ୍ନାଥ ସ୍ୱୟଂ ଆମେ ଆମ ଭକ୍ତିରେ ଜଗନ୍ନାଥ ସ୍ୱୟଂ ଆସିଛନ୍ତି।
ଯାହା ହଉ, ଆପଣଙ୍କର ସେଇ ଅନୁଭବର କଥା ନିଶ୍ଚିତ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ସୁନ୍ଦର ଅନୁଭୂତି। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ବାସନ୍ତୀ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ଚାରିନଳାରୁ ଆଇଛି।
ଚାରିନଳାରୁ, ପୁରୀରୁ ଆସିଛନ୍ତି। କ'ଣ କହିବେ, ଆଜି ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ବର୍ଷ ଆସିଲେଣି ନା ଆଜି ଆସିଛନ୍ତି?
ମୁଁ ଆସିଲାଣି 10-15 ବର୍ଷ ହେଲା ମୁଁ ଆସିଲାଣି। ଜଗନ୍ନାଥ ଦର୍ଶନ ନ କଲେ ମୋତେ ଭଲ ଲାଗେନି। ଘରେ ରହିଲେ ବହୁତ ଅନୁତାପ କରେ। ଆଉ ଜଗନ୍ନାଥ ଏମିତି ଠାକୁର, ଜଗନ୍ନାଥଙ୍କୁ ନ ଦେଖିଲେ ବି ମନ ବହୁ ଆକୁଳ। ଜଗନ୍ନାଥ ହିଁ ମୋର ବହୁତ।
ଏ ଯେଉଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ମନ ବ୍ୟାକୁଳ ହୋଇ ଉଠୁଛି, କେବେଠୁ ହେଲା?
ଆଜ୍ଞା, ମୋ ପିଲା 10-12 ବର୍ଷର ନଖାର ହେଇଥିଲେ ମୁଁ ଆସିଲାଣି। ଜଗନ୍ନାଥ ଠାକୁରଙ୍କ ସକାଶେ ମୁଁ କିନ୍ତୁ ଏ ସଂସାରରେ ଚଳୁଛି। ସେଇ ଜଗନ୍ନାଥ କିନ୍ତୁ ସମସ୍ତଙ୍କୁ ସୁଖରେ ସୁଖମୟରେ ରଖନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ଏତିକି ମୋର ଅନୁତାପ।
ମହାପ୍ରଭୁଙ୍କର ଭକ୍ତମାନେ ସବୁ ସେଇ ମହାପ୍ରଭୁଙ୍କ କଣ୍ଠରେ କଣ୍ଠରୁଦ୍ଧ ହୋଇ ତାଙ୍କର ସେଇ ପ୍ରଭୁଙ୍କର କଥା କହୁଛନ୍ତି ଯେ ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ବି ଅନୁଭବ କରିଛନ୍ତି, ଅନୁଭବ ଠାକୁର ସେ ଅନୁଭବ ଯେତେବେଳେ କରିଛନ୍ତି ମହାପ୍ରଭୁଙ୍କୁ, ସେତେବେଳେ ଦେଖୁଛନ୍ତି ଇଏ ମହାପ୍ରଭୁଙ୍କର ସତ୍ତାକୁ ସମସ୍ତେ ଅନୁଭବ କରିବେ। କାରଣ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଆମେ ଆପଣଙ୍କୁ ଯେତେବେଳେ ଦେଖାଉଛୁ ଯେ ଭକ୍ତମାନଙ୍କର ପ୍ରତିକ୍ରିୟା ଯେତେବେଳେ ନେଉଛୁ, ଭକ୍ତମାନେ ନିଶ୍ଚିତ ଭାବରେ ତାଙ୍କର ସେଇ କିଏ 15 ବର୍ଷ, କିଏ 30 ବର୍ଷ, ଏଭଳି ଭାବରେ ସେ।